ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଜି ଦେଖମା ଫ୍ରେଣ୍ଡସ୍ ମାନେ ଆମେ ଫ୍ରୁଟ୍ସର ଫାଲୁଦା। ଇହାଦେ ତ ସମର ସିଜନ୍ ଏ, ବାକି ଲକଡାଉନ୍ ଲାଗି କେହି ବି ବାହାରକେ ଯାଇ ନାଇଁ ପାରବାର୍, ତ ସେଥିର୍ଲାଗି ଘରର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଖୁସ୍ କରବାର୍ ଲାଗି ଚାଲୁନ୍ ବନାମା ଆମେ ଫ୍ରୁଟ୍ସର ଫାଲୁଦା। କେନ୍ତା କରି ମୁଇଁ ବନଉଛେଁ, ଚାଲୁନ୍ ଭିଡ଼ିଓ ଦେଖମା। ଦେଖୁନ୍, ଇନ ମୁଇଁ ପହଲା ନେଇଯାଇଛେଁ ଗୁରସ୍। ଗୁରସ୍କେ ପହଲା ଫୁଟେଇ ଦେଇଛେଁ ଭଲ୍ କରି, ଆଉ ଫୁଟିଗଲା ପରେ ଏଥିରେ ଚିନିକେ ମିକ୍ସ କରିଦେଲି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ଯେତେ ମିଠା ଖାଇବେ। ତାପରେ ଦେଖୁନ୍, ଇନ ଗୋଟେ ଗ୍ଲାସ୍ରେ ମୁଇଁ 3 ଚାମଚ ବାଗିର୍ ଇନ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛେଁ, ଆଉ ଏବେ ଏଥିରେ ଟିକେ ଉଷୁମ ଗୁରସ୍କେ ମିଶେଇ ଦଉଛେଁ। ଭଲ୍ କରି ମିଶେଇ ଦେବେ। ଭଲ୍ କରି ମିଶେଇ ଦେଲା ପରେ ଏଟାକେ ଯେନ୍ ଗୁରସ୍ ଫୁଟୁଛେ ସେଥିରେ ଆମେ ପକେଇଦେମା। କଷ୍ଟାର୍ଡ଼ ପାଉଡ଼ର ପକେଇଦେଲା ପରେ ଏଇଟା ଦେଖିବେ ସାଙ୍ଗେ ସାଙ୍ଗେ ବହଳିଆ ହେଇଯିବା। ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ଇଜିଲି ହେଇଯାଏସି। ଆପଣମାନେ ତ ସମସ୍ତେ କରୁଥିବେ, ଜାଣିଥିବେ। ଦେଖୁନ୍, ଆମର କଷ୍ଟାର୍ଡ଼ ଏବେ ପୁରା ରେଡ଼ି ହେଇଗଲା। ଏବେ ଏଟାକେ ଥଣ୍ଡା କରିଦେମା ଆଉ ଫ୍ରିଜରେ ଆମେ ଭରିଦେମା। ତାପରେ ଦେଖୁନ୍, ଇନ ମୁଇଁ ନେଇଯାଇଛେଁ ଲମ୍ବା ଲମ୍ବା ସିମିଆ। ଆପଣମାନେ ଇନ ଛୋଟ ଛୋଟ ସିମିଆ ନେଲେ ବି ହେବା, ଯେନ୍ଟା ନର୍ମାଲି ଆଏସି ଭର୍ମସିଲ୍ ଯେନ୍ଟା। ତାପରେ ଏଇଟା ଦେଖୁନ୍, ସବଜା, ଏଇଟା ଚିଆ ସିଡ୍ସ ଯେନ୍ଟା କହେସନ୍, ଏଟାକେ ଆମେ ବତରେଇ ଦେମା। ଏଇଟା ମାର୍କେଟରେ ବହୁତ ଇଜିଲି ମିଲିଯାଏସି। ଗୋଟେ ବାଉଲ୍ ନେଇଯାଇଛେ ମୁଇଁ ଛୋଟଟା, ଏଥିରେ 3 ଚାମଚ ବାଗିର୍ ଚିଆ ସିଡ୍ସ ଦେଇଦେମି ଆଉ ଟିକେ ପାଣି ଦେଇଦେମା। ଏତ୍କି ଟିକେ ବତରେଇ ଦେଲେ ଦେଖିବେ ଏଇଟା କେତେ ବେଶୀ ହେଇଯିବା ଯେ। 5ରୁ 7 ମିନିଟ୍ ଲାଗି ଏଟାକେ ବତରେଇ ଦେମା। ଏବେ ଗୋଟେ ବାଉଲରେ ମୁଇଁ ପାଣି ଗରମ କରିଦେଇଛେ ଆଉ ସେଥିରେ ସବୁ ସିମିଆକେ ପକେଇଦେମି। ଟିକେ ଏଟାକେ ଫୁଟବାକେ ଦେମା। ବହୁତ ଜଲ୍ଦି ଏଇଟା ସଫ୍ଟଟା ତ ବହୁତ ଜଲ୍ଦି ହେଇଯାଏସି। ନର୍ମାଲ ସିମିଆ ବି ଆପଣମାନେ ନେଇପାରିବେ ଯଦି ଆପଣମାନଙ୍କର ପାଖେ ଆଭେଲେବୁଲ୍ ନାଇଁନ। ଏଇଟା ଟିକେ ଟିକେ ଲମ୍ବା ଅଛି ତ ଭଲ୍ ଲାଗ୍ସି ଫାଲୁଦାରେ ଖାଇଲା ବେଲେ। ବଏଲ୍ ହେଇଗଲା ପରେ ଦେଖୁନ୍, ଏଟାକେ ମୁଇଁ ଛାଣିଦେଲି ଆଉ ଏବେ ଏଟାକେ ଥଣ୍ଡା ପାଣିରେ ଧୋଇଦେମା। ଥଣ୍ଡା ପାଣିରେ ଧୋଇଦେଲେ ଏଇଟା ପୁରା ଝଡ଼ିଯିବା, ପୁରା ଖିଲା ଖିଲା ହେଇଯିବା। 2-3 ଥର କରି ମୁଇଁ ଧୋଇ ଦେଇଛେଁ। ଦେଖୁନ୍, ପୁରା ଅଲଗା ଅଲଗା ହେଇଯାଇଛି। ତାପରେ ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଇଁ ଆଇସ୍ ନେଇଗଲି ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସବୁ ଫ୍ରୁଟ୍ସ ନେଇଯାଇଛେ ଇନ କାଟିକିନା, ମୋର୍ ପାଖେ ଯାହା ଯାହା ଥିଲା। ଡାଳିମ୍ବ ନେଇଯାଇଛେ, ଆମ୍ବ, କଦଳୀ ଆଉ ଡ୍ରାଏ ଫ୍ରୁଟ୍ସ ମାନେ। ଏଇଟା କଷ୍ଟାର୍ଡ଼ ଥଣ୍ଡା ହେଲା ପରେ କାଢ଼ି ଦେଇଛେ ଗୋଟେ ବାଉଲରେ। ଦେଖୁନ୍, ଏଇଟା ସେ ଚିଆ ସିଡ୍ସ ଯେନ୍ ମୁଇଁ ବତରେଇକି ରଖିଥିଲି, କେତେ ହେଇଯାଇଛି ଯେ ପୁରା ବାଉଲ ଭର୍ତ୍ତି ହେଇଯାଇଛି। ଏବେ ଚାଲୁନ୍ ଫାଲୁଦା ରେଡ଼ି କର୍ମା। ପହଲା ଇନ ଗ୍ଲାସ୍ରେ ମୁଇଁ ନେଇଯାଇଛେଁ 2 ସ୍ପୁନ୍ ବାଗିର୍ ଆଇସ୍ ଯେନ୍ କ୍ରସ୍ କରିଥିଲି ସେଟା। ତଳେ ଟିକେ ଆଇସ୍ ଦେବେ ବେଲେ ଭଲ୍ ଥଣ୍ଡା ରହେସି, ଆଉ ଥଣ୍ଡା ନାଇଁ ହେଲେ ତ ଆପଣମାନେ ଜାନିଛନ୍ ଫାଲୁଦା ଖାଇବାର୍ ଲାଗି ଭଲ୍ ଏକା ନାଇଁ ଲାଗେ। ତାପରେ ଇନ ଦେଇଦେଲି ମୁଇଁ ଦୁଇଥିରେ ଚିଆ ସିଡ୍ସ ଯେନ୍ ବତରେଇକି ରଖିଥିଲି, ସବଜା ମଞ୍ଜି। ଏବେ କଷ୍ଟାର୍ଡ଼ ଦେଇଦେମା। ଘରେ ଥିଲା ଜିନିଷ୍ ମାନକେ ଆମେ ଇଜିଲି ବନେଇ ପାରମା ମାର୍କେଟ ବାଗିର୍ ପୁରା ଫାଲୁଦା। ତାପରେ ଏଥିରେ ଦେଖୁନ୍, ମୁଇଁ ଦେଇଦେଲି ସିମିଆ ଯେନ୍ ବତରେଇକି ରଖିଥିଲି। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ବନିଥିଲା। ତାପରେ ତାର ଉପରେ ଫ୍ରୁଟ୍ସ ଯେନ୍ କାଟିକିନା ରଖିଥିଲି ସେଟା ସବୁ ଦେଇଦେଲି। ଯାହା ବି ଫ୍ରୁଟ୍ସ ଥିବା ଆପଣମାନେ ଇନ ଦେଇପାରିବେ, ଏପଲ୍ ଦେଇପାରିବେ, ଗ୍ରେପ୍ସ ଦେଇପାରିବେ, ଯାହା ବି ଆପଣମାନଙ୍କର ପାଖେ ଆଭେଲେବୁଲ୍ ଥିବା ସବୁ ଦେଇପାରିବେ। ଏବେ ତ ମ୍ୟାଙ୍ଗୋର ସିଜନ୍, ମ୍ୟାଙ୍ଗୋ ବହୁତ ମିଲୁଛି ଆଉ ବହୁତ ମିଠା ବି ମିଳୁଛି ଏ ବର୍ଷ ଆମ୍ବ, ତ ଆମେମାନେ ଇନ ମ୍ୟାଙ୍ଗୋ ବି କାଟିକିନା ଦେଇପାରମା। ଫ୍ରୁଟ୍ସ ଦେଇଦେଲା ପରେ ତାର ଉପରେ ଫେର୍ ଆଉ ଗୋଟେ ଲେୟାର ମୁଇଁ କଷ୍ଟାର୍ଡ଼ ଦେଇଦେଲି।
ତାର ଉପରେ ଆଉ ଥରେ ଚିଆ ସିଡ୍ସ ଯେନ୍ ଦେଇଦେଲି। ଏବେ ତାର ଉପରେ ଆଇସ୍କ୍ରିମ୍ ଦେଇଦେମା। ମୋର୍ ପାଖେ ଏଇଟା ଡ୍ରାଏ ଫ୍ରୁଟ୍ସ ଆଇସ୍କ୍ରିମ୍ ଥିଲା ଭେନିଲା ଫ୍ଲେଭରର, ତ ମୁଇଁ ସେଟା ଦେଲି। ଆପଣମାନେ ଇନ ଯାହା ବି ଆଇସ୍କ୍ରିମ୍ ଥିବା ଆପଣମାନଙ୍କର ପାଖେ ଦେଇପାରିବେ। ତାରପରେ ତାର ଉପରେ ଆଉ ଥରେ ସବୁ ଫ୍ରୁଟ୍ସ ମାନେ ଦେଇକିନା ଗାର୍ନିସିଂ କରିଦେଲି। ଏବେ ତାର ଉପରେ ଡ୍ରାଏ ଫ୍ରୁଟ୍ସ ମାନେ ମୁଇଁ କାଟିକିନା ରଖିଛେ, ତାର ଉପରେ ଦେଇଦେମା। ଆଉ ଦେଖୁନ୍, କିସମିସ୍ ଟିକେ ବତରେଇକିନା ବି ରଖିଥିଲି, ତ ସେଟାକେ ବି ଦେଇ ଦଉଛେଁ। କିସମିସ୍ ଟିକେ ଦେଲେ ବହୁତ ହି ଟେଷ୍ଟି ଲାଗ୍ସି, ଆପଣମାନେ କିସମିସ୍ ଦେବା ନାଇଁ ଭୁଲବେ। ଦେଖୁନ୍, ଏବେ ମୋର୍ ଫ୍ରୁଟ୍ସ ଫାଲୁଦା ପୁରା ରେଡ଼ି ହେଇଗଲା। ଏନ୍ତା କରି ଆପଣମାନେ ବି ବନାବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବା ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ବାଏ ବାଏ, ରହିଲି, ସବକୁ ମୋର୍ ଜୁହାର।